ବର୍ଣାଢ୍ୟ ରଙ୍ଗାରଙ୍ଗ ସାଂସ୍କୃତିକ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି ପାରାଦୀପ କଳିଙ୍ଗ ବାଲିଯାତ୍ରାର ସପ୍ତମ ସନ୍ଧ୍ୟା। ଏ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଉଚ୍ଚଶିକ୍ଷା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ କୋରେଇ ବିଧାୟକ ଆକାଶ ଦାସ ନାୟକ, ଦିଗପହଣ୍ଡି ବିଧାୟକ ତଥା ଓଡ଼ିଆ ସିନେମା ଜଗତର ସୁନାମଧନ୍ୟ ଅଭିନେତା ସିଦ୍ଧାର୍ଥ ମହାପାତ୍ର ଯୋଗ ଦେଇଥିଲେ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଓ ଅତୀତରେ ସାଧବ ପୁଅମାନଙ୍କର ଅବଦାନକୁ ବଖାଣିଥିଲେ ମନ୍ତ୍ରୀଙ୍କ ସମେତ ଦୁଇ ବିଧାୟକ। କିପରି ରହିଥିଲା ସେଦିନ, କିପରି ଭାବରେ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା, ସାଧବ ପୁଅମାନଙ୍କ ଅବଦାନକୁ ଅନୁସରଣ କରିବାକୁ ଉପସ୍ଥିତ ଥିବା ଜନସାଧାରଣଙ୍କ ନିବେଦନ କରିଥିଲେ। ଓଡ଼ିଶାରେ ଓଡ଼ିଆ କଳାକାରମାନଙ୍କୁ ନେଇ ଚାଲୁଥିବା ବିବାଦ ବିଷୟରେ ମୁହଁ ଖୋଲିଥିଲେ ସପ୍ତମ ସନ୍ଧ୍ୟାରେ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ଆସିଥିବା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଓଡ଼ିଶା କଳା ପରମ୍ପରା ଏକ ନିଆରା ପରିଚୟ ହାସଲ କରିଥିଲା ବେଳେ ଓଡ଼ିଶାରେ କଳାକୁ ଅଯଥା ବିବାଦକୁ ନ ଟାଣିବାକୁ ଅନୁରୋଧ କରିଥିଲେ ଅଭିଜିତ ମଜୁମଦାର।
କଳିଙ୍ଗ ବାଲିଯାତ୍ରା 2024 ପାରାଦୀପରେ ଏ ଯେଉଁ ଭବ୍ୟ ଆଉ ଦିବ୍ୟ ଆୟୋଜନ ନିଶ୍ଚିତ ଭାବରେ ଆମର ପୁରୁଣା ଐତିହ୍ୟ, ପୁରୁଣା ପରମ୍ପରା, ପୁରୁଣା ଇତିହାସକୁ ମନେ ପକାଇବାର ସୁଯୋଗ ଆଣିଦେଇଛି। ପାରାଦୀପବାସୀଙ୍କର ଯେଉଁ ଭରପୁର ସମାଗମ, ଇଏ ନିଜ ଭିତରେ ବୟାନ କରୁଛି ଯେ ଓଡ଼ିଆ ଲୋକେ ନିଶ୍ଚିତ ଭାବରେ ଇତିହାସକୁ ଆଜିର ଦିନରେ ମନେ ପକାଇବା ପାଇଁ ଇତିହାସକୁ ଆଜିର ଦିନରେ ଆଉ ପାଶୋରି ଦେଇନାହାନ୍ତି। ଇତିହାସର ଆଧାରରେ ଆଗାମୀ ଭବିଷ୍ୟତ ନିର୍ମାଣ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସମ୍ଭାବନା ଦେଖୁଛନ୍ତି। ନିଶ୍ଚିତ ଭାବରେ ଇଏ ଯେଉଁଭଳି ଭାବରେ ଲୋକମାନଙ୍କର ଭଲ ପାଇବା ପାଉଛି, ମୁଁ ଆଶା କରିବି ଆଗାମୀ ଦିନରେ ପାରାଦୀପର ପ୍ରଗତିରେ, ପାରାଦୀପର ବିକାଶରେ ଆମର ପୁରୁଣା ସଂସ୍କୃତି ସହଭାଗିତା ହେଉ।
ଦେଖନ୍ତୁ, ପରମ୍ପରାକୁ ନେଇକି ଆମର ପରିଚୟ, ଭାଷାକୁ ନେଇକି ଆମ ପରିଚୟ, ଆମର କଳା ସଂସ୍କୃତି ଐତିହ୍ୟକୁ ନେଇକି ଆମ ପରିଚୟ। ତେଣୁକରି ଯେଉଁ କଥାଟି ନୌବାଣିଜ୍ୟର କଥା କୁହାଯାଉଥିଲା, ଏଥିରେ ଖାଲି ନୌବାଣିଜ୍ୟର କଥା ନୁହେଁ, ବେପାର ବାଣିଜ୍ୟ ଏ କଥାର ନୁହେଁ, ତା ସହିତ କଳା ସଂସ୍କୃତି, ଭାଷା, ଐତିହ୍ୟ, ପରମ୍ପରା ଏର ବି ଗୋଟେ ଆଦାନ ପ୍ରଦାନ ବି ଗୋଟେ ହେଉଥିଲା। ତେଣୁକରି ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଏ ଯେଉଁ କଳିଙ୍ଗ ବାଲିଯାତ୍ରା ଯେଉଁ ମହୋତ୍ସବଟି ହେଉଛି ଏ ଜାଗାରେ, ତେଣୁକରି ୟା ସହିତ ସମସ୍ତଙ୍କ ପାଖରେ ସେ ସଚେତନତା ଆସିବା ଦରକାର ଯେ ଇଏ ଗୋଟେ ଖାଲି ଉତ୍ସବ କହିକି ଆମେ ଉତ୍ସବ ଏଇଟା ପାଳନ କରୁନେ, ୟା ପଛରେ ଅନେକ କଥା ରହିଛି, ଅନେକ ଗାଥା ରହିଛି। ସେ କଥାକୁ ବି ଲୋକଲୋଚନକୁ ଆସିବା ଦରକାର ଏବଂ ସମୟ ସମୟରେ ଏସବୁ ଜିନିଷ ଲୋକମାନେ ଜାଣିବା ବି ଦରକାର। ତାହେଲେ ଯେଉଁ ଗର୍ବ, ଗୌରବ, ଅସ୍ମିତାର କଥା ଆମେ କହୁଛେ, ନିଶ୍ଚିତ ଭାବରେ ସେଇଟା ଆଗାମୀ ବର୍ଷମାନଙ୍କରେ ପୁରା ହେଇପାରିବ ଏବଂ ନୂତନ ପିଢ଼ି ଏସବୁ ବିଷୟରେ ଜାଣିପାରିବେ। ଆମେ ଯେତେବେଳେ କହୁଛେ କଦଳୀ ପଟୁଆରେ ଯେତେବେଳେ ଆମେ ଯାଉ ବୋଇତ, କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ ଯାଉ ଭସେଇବା ପାଇଁ, ଆମେ ଆ କା ମା ବଇ ବୋଲି କହୁ, କିନ୍ତୁ ଆ କା ମା ବଇର ଅର୍ଥଟା କ'ଣ ସେଟା ବି ଅନେକ ଆଜିକାର ଯେଉଁମାନେ ପିଢ଼ିର ପିଲାମାନେ ଅଛନ୍ତି ସେମାନେ ଜାଣିନଥିବେ ତାର ଅର୍ଥ କ'ଣ। ତା ସହିତ ଅନେକ କଥା ଯୋଡ଼ି ହେଇକି ରହିଛି। ମାସ 4 ମାସର କଥା ତା ଦେହରେ ରହିଛି। କେଉଁ ମାସରେ ସେମାନେ ଯାତ୍ରା ଆରମ୍ଭ କରିବେ, ପୁଣି କେଉଁ ମାସରେ ସେମାନେ ଯାତ୍ରା ତାଙ୍କର ବ୍ୟବସାୟ କରିକି ସେମାନେ ପୁଣି ଆଉଥରେ ଫେରିବେ, ଏବଂ ତା ଭିତରେ ଅନେକ କଥା ରହିଛି ଯେଉଁ କଥା ଗୁଡ଼ିକ ଆଜିକାର ସମାଜ, ଆଜିକାର ପିଢ଼ି ଏସବୁ ଜାଣିବା ବି ଦରକାର। ଦେଖନ୍ତୁ, ସେତେବେଳର ଯେଉଁ ପାରାଦୀପକୁ ଯିଏ ଦେଖିକି ଆସିଛି, ସେତେବେଳେ ତ ଖାଲି ଖାଲିର ପାରାଦୀପ ଥିଲା। ଆଜି ପ୍ରତ୍ୟେକ ଜାଗାରେ ରାସ୍ତାଘାଟ, ଘର ଦ୍ୱାର ସବୁ ଜିନିଷ ଭର୍ତ୍ତି ହେଇଯାଇଛି ଚାରିଆଡ଼େ। ତ ଉନ୍ନତି ସହିତ ହେବ, ଏସବୁ ଜିନିଷର ବି ପରିବର୍ତ୍ତନ ତ ଆସିବ ସେ ଜିନିଷ। ତେଣୁକରି ଯାହା ବି ହଉ, ସେତେବେଳେ ପାରାଦୀପରେ ଆମର ISO mark ଆମର ପୋର୍ଟ ନଥିଲା, ବଟ୍ ଆମେ ଯେତେବେଳେ ସୁଟିଂ କରୁଥିଲୁ, ଆଜି ଆସିଲେ ପୋର୍ଟକୁ ଯିବା ପାଇଁ ପରମିସନ୍ ବି ଦିଆଯାଉନି ଆମକୁ ଯେ ଆମେ ଯାଇକି ଭିତରେ କରିପାରିବା। କିନ୍ତୁ ଭାବନ୍ତୁ, ଯେତେବେଳେ ISO mark ହେଇଗଲା ପରେ ଆମେ ସେ ମୂଲ୍ୟକୁ ଆମେ ଚାଲିଗଲେ, ଯେଉଁଟା ସୁଟିଂ ବନ୍ଦ ହେଇଯାଉ କିଛି ଅସୁବିଧା ନାହିଁ, କିନ୍ତୁ ଆମର ପୋର୍ଟକୁ ଆଜି ଆମ ବନ୍ଦରକୁ ସେଇ ଜାଗାକୁ ପହଞ୍ଚା ଯାଇପାରିଛି। ସେଥିପାଇଁ ମୁଁ ବହୁତ ଖୁସି ଯେ ନାଇଁ, ଆମର ଏ ବନ୍ଦରକୁ ଏତିକି ISO mark କରାଯାଇଛି ଏବଂ ବନ୍ଦରରେ ସେ ପ୍ରକାର ଫ୍ୟାସିଲିଟି, ସେ ପ୍ରକାର ସୁବିଧା ଦିଆଯାଉଛି। ଏ ବନ୍ଦରର ଉତ୍ତରୋତ୍ତର ଉନ୍ନତି ହଉ। ଏବଂ ଆଜି ନୌବାଣିଜ୍ୟ କଥା ଆମେ କହୁଥିଲେ, ଗୋଟିଏ ବନ୍ଦର ସେତେବେଳେ ଥିଲା, ଏବେ ଧାମରା ଆସିଲା, ଆହୁରି ପ୍ରପୋଜାଲରେ ବନ୍ଦର ଅଛି ଯେଉଁଗୁଡ଼ିକ ପରବର୍ତ୍ତୀ ସମୟରେ ବି ଆସିବ। ତ ନିଶ୍ଚିତ ଭାବରେ ଯେଉଁ ନୌବାଣିଜ୍ୟର କଥା କହୁଥିଲେ, ତାର ଯଥାର୍ଥତାକୁ ପ୍ରତିପାଦନ ବି ଆମର ହେବ। ନାଇଁ, ଆଡ଼ଭାଇସ୍ ତ ନୁହେଁ, ମୁଁ କହିବି ଆମର ସଜେସନ୍ସ ରହିବ। ଖାଲି ମୁଁ କହିଲେ ଚଳିବନି। ଯେତେବେଳେ ଆମେ ଶିଳ୍ପ କଥା କହୁ, ଚଳଚ୍ଚିତ୍ର ଶିଳ୍ପର କଥା, ସେ ଜାଗାରେ ଆମେର କଥାଟା ଆସିବା ଦରକାର। ମୁଁ ନ ହେଇକି ଆମେ ହେବା ଦରକାର। ଯେଉଁଦିନ ଆମେ ଉପରେ ବିଶ୍ୱାସ କରିବା, ଆମେ ଆରମ୍ଭ କରିବା, ତ ନିଶ୍ଚିତ ଭାବରେ ମୋର ଚଳଚ୍ଚିତ୍ର ଶିଳ୍ପ ବି ସେମିତି ଉନ୍ନତ ହେବ, ସମୃଦ୍ଧ ହେବ।
ପାରାଦୀପ ଆସିବା ଯେକୌଣସି କଳାକାର ପାଇଁ ଗୋଟେ ଭାଗ୍ୟ ଆଉ ଗୋଟେ ଖୁସିର କଥା।
ସେଟା ପୁଣି ବୁଧବାରିଆ। ମୋର ଗୋଟେ ଗୀତ ଥିଲା, ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା। ତ ମୁଁ ଯାତ୍ରା ଦେଖି ଆସିଛି ଆଜି। ଆଉ ଏଠି ଆସିଲା ମାନେ ସବୁ ଲୁଣିଆ ଲୁଣିଆ ଲାଗେ। ଆଜି ଭଲ ବାରଟା ପଡ଼ିଛି। ଆଉ ଏଠିକା ଲୋକଙ୍କର ଭଲ ପାଇବା। ଆଉ ଗୋଟେ ଜିନିଷ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶା ସରକାର ଯେଉଁ ଆମର କଲଚରକୁ ସାହସ ଦେଉଛନ୍ତି, ବଢ଼ଉଛନ୍ତି। କଟକରେ ହେଉଛି, ଏବେ ଭୁବନେଶ୍ୱରରେ ହେଉଥିଲା, ଏବେ ପାରାଦୀପରେ ହେଉଛି। ଏଇଟା ଆମ କଳାକାରମାନଙ୍କର ଗୋଟେ ଭାଗ୍ୟ। ପାରାଦୀପରେ ପରଫର୍ମ କରିବା ସବୁବେଳେ ସବୁବେଳେ ଗୋଟେ ସୌଭାଗ୍ୟର କଥା। ବଡ଼ ବଡ଼ ଆର୍ଟିଷ୍ଟମାନେ ଆସିଛନ୍ତି। ଆଜି ମୋ ଭାଗ୍ୟ, ମୋ ବେଳା ପଡ଼ିଛି। ଦେଖିବା ବାବା କ'ଣ କରିବେ, ବାବା ସଲେଇବେ କଞ୍ଚା ହଳଦୀ ନାଲି ଆମ୍ବ। ବହୁତ ଏକ୍ସାଇଟେଡ଼ ଅଛି। ମୋ ସହିତ ଭଲ ଟିମ୍ ଅଛନ୍ତି, ଗୀତ ସାଗର ଅଛନ୍ତି ଆଣ୍ଡ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ମୁଁ ଚେଷ୍ଟା କରିବି ଲୋକମାନଙ୍କୁ ଖୁସି କରିବା ପାଇଁ। ବହୁତ ମୁଡ୍ରେ ଅଛି।
ଦେଖିଥାନ୍ତି ପାରାଦୀପ ଦର୍ଶକ?
ପାରାଦୀପରେ ମୁଁ 15 ବର୍ଷ ହେଲା ପାରାଦୀପ ଆସୁଛି। ବହୁତ ଏକ୍ସାଇଟେଡ଼। ଏଠି ବହୁତ ଲୋକମାନଙ୍କର ମଜା ଏବଂ ଲୋକମାନଙ୍କର ଗର୍ମି ଅଲଗା ପ୍ରକାର। ଏବଂ ଏ ପାଖାପାଖି ସମସ୍ତେ, କେବଳ ପାରାଦୀପ ନୁହେଁ, ପାଖାପାଖି ଅନ୍ୟାନ୍ୟ ଗାଁମାନଙ୍କରୁ ମଧ୍ୟ ଲୋକ ଆସନ୍ତି। ମୁଁ ଅଟୋରେ ଦେଖୁଛି ଲୋକ ଆସୁଛନ୍ତି, ଲୋକ ଭିଡ଼ ହେଉଛନ୍ତି। ଏଇଟା ଗୋଟେ ଖୁସିର କଥା। ଓଡ଼ିଶାରେ ପର୍ବ, ଓଡ଼ିଶାର ପର୍ବ, ଯେଉଁ 12 ମାସରେ 13 ପର୍ବ କହନ୍ତି, ଓଡ଼ିଶାର ପର୍ବ, ଓଡ଼ିଶା ମହାନ। ଏବଂ ଆପଣ ସମସ୍ତ ଚ୍ୟାନେଲମାନଙ୍କୁ ଅନୁରୋଧ, ଆଉ ଗୋଟିଏ ଛୋଟିଆ ଜିନିଷ, ଆଉଟ୍ ଅଫ୍ the side, ଏବେ ପାରାଦୀପରେ ମୁଁ ପ୍ରୋଗ୍ରାମ୍ କରିବାକୁ ଆସିଛି, ତା ବାହାରେ ଆଜିକାଲି ବହୁତ ଘୃଣା ବିକ୍ରି ହେଉଛି ଚାରିଆଡ଼େ। ମୋର ଗୋଟେ ଅନୁରୋଧ, ହାତ ଯୋଡ଼ିକିରି, ଯଦି ପାରିବେ ଟିକେ ଭଲ ପାଇବା ବାଣ୍ଟନ୍ତୁ। ଆମେ ଓଡ଼ିଆ କେଉଁ ଜିନିଷରେ ବି କମ୍ ନୁହେଁ। ରାଷ୍ଟ୍ରପତି ଆମର, ଆମ ପାଖରେ ବହୁତ ବଳ ଅଛି, ବହୁ କିଛି ଅଛି। ତେଣୁ ଆମେ ପରସ୍ପରକୁ ଘୃଣା କରିବାନି। ଆମ ଲାଇନରେ ବହୁତ ଘୃଣା ବିକ୍ରି ହେଉଛି। ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଘୃଣାକୁ ନ ବିକ୍ରି କରିକି ସ୍ନେହ ବାଣ୍ଟନ୍ତୁ, ଭଲ ପାଇବା ବାଣ୍ଟନ୍ତୁ। କିଏ କ'ଣ ଭଲ କାମ କରୁଛନ୍ତି, କିଏ କେଉଁଠି ଭଲ ଗାଉଛନ୍ତି। ଋତୁରାଜ ଆମରି ସିଙ୍ଗର, କୃଷ୍ଣା ବେଉରିଆ ଆମରି ସିଙ୍ଗର, ଅନନ୍ୟା ଆମରି ସିଙ୍ଗର, ସୋହିନୀ ମିଶ୍ର ଆମରି ସିଙ୍ଗର। ସେମାନେ ଆଜି ନ୍ୟାସନାଲ୍ ଲେବୁଲରେ ନାଁ କରିଛନ୍ତି। ଆମର ଆର୍ଟିଷ୍ଟ ମାନେ, ଆମର ହିରୋ ହିରୋଇନ୍ ମାନେ ନ୍ୟାସନାଲ୍ ଲେବୁଲରେ ନାଁ କରୁଛନ୍ତି। ତାଙ୍କ ବିଷୟରେ ଟିକେ ଗପିବା, ତାଙ୍କ ବିଷୟରେ ଟିକେ କଥା ହେବା। ବହୁତ ଘୃଣା ବାଣ୍ଟୁଛୁ ଆମେ, ବହୁତ ଖରାପ ଲାଗୁଛି।
ଦାଦା, ଏବେ ଅଶ୍ଳୀଳତା ପ୍ରବେଶ କରିଛି, ଆପଣ ଦେଖୁଥିବେ।
ଅଶ୍ଳୀଳତା ସବୁବେଳେ ଥିଲା, ଅଶ୍ଳୀଳତା ଆଜି ପ୍ରବେଶ କରିନି। ଆମେ ଯେତେବେଳେ ଜନ୍ମ ହେଇନଥିଲୁ ସେବେ ବି ଅଶ୍ଳୀଳତା ଥିଲା। ତାକୁ ପ୍ରଚାର ପ୍ରସାର ଆମେ କରିବାନି। ଆମେ ଯଦି ଗୋଟେ ଖରାପ ଜିନିଷ ଦେଖେଇବା, ଆମ ପୁଅ ଝିଅ ସେ ଖରାପ ଜିନିଷଟା ଶିଖିବେ। ଏଇଟା ମୋର ରିକ୍ୱେଷ୍ଟ, ହାତ ଯୋଡ଼ି। ଆମେ ଯଦି ଗୋଟେ ଭଲ ଜିନିଷ ଦେଖେଇବା ଯେ ଏଇ ଲୋକଟା 50ଟା ପରିବାରକୁ ଖାଇବାକୁ ଦେଉଛି, ତାହେଲେ ଆମ ପୁଅ ଝିଅ ଭଲ ଜିନିଷ ଶିଖିବେ। ମୁଁ ଚାହୁଁଛି ଆପଣମାନେ ହେଉଛନ୍ତି ମେନ୍ ଲୋକ। ଆପଣମାନେ ମୋତେ ଅଭିଜିତ ମଜୁମଦାର କରିଛନ୍ତି, ଆପଣଙ୍କ ପାଦ ତଳେ ପ୍ରଣାମ। ସତରେ ଆପଣମାନଙ୍କୁ ଅନୁରୋଧ, ଭଲ ପାଇବା ବାଣ୍ଟନ୍ତୁ। ଆମ ପାଖରେ ବହୁତ ଶକ୍ତି ଅଛି। କେଉଁ ଦୃଷ୍ଟିରେ ଓଡ଼ିଶା ଖରାପ ନୁହେଁ। କିଏ କହିଲା ଓଡ଼ିଶା ଖରାପ? ଓଡ଼ିଆ ଲୋକକୁ ଲୋକ ଜାଣିନାହାନ୍ତି, କିଏ କହିଲା? ଆପଣ ଦେଖିବେ ବଡ଼ ବଡ଼ ପୋଷ୍ଟରେ, ଭାରତବର୍ଷର ବଡ଼ ବଡ଼ ପୋଷ୍ଟରେ ଓଡ଼ିଆ ଲୋକ ଅଛନ୍ତି ପୃଥିବୀ ସାରା। ଆଜି କେଉଁଠି କେଉଁ ଦେଶରେ ନାହିଁ, ଆମେରିକା କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, କୁଏତ କୁହନ୍ତୁ, ଦୁବାଇ କୁହନ୍ତୁ, କେଉଁଠି ଓଡ଼ିଆ ଲୋକର ଆସୋସିଏସନରେ ପ୍ରୋଗ୍ରାମ ହେଉନି? ଓଡ଼ିଆ ଲୋକ କେଉଁଠି ନାହାନ୍ତି? କ'ଣ ନ ହେଉଛି ଓଡ଼ିଆର? ତେଣୁ ଆମ ବାପା ଜଗନ୍ନାଥ, ଆମ ମା ତାରିଣୀ, ଆମେ ପ୍ଲିଜ୍ ଘୃଣା ବାଣ୍ଟିବାନି। ଯେଉଁମାନେ ଘୃଣା ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି ତାଙ୍କୁ ବନ୍ଦ କରନ୍ତୁ ପ୍ଲିଜ୍। ଆପଣମାନେ ମିଡ଼ିଆ ଭାଇମାନେ, ମୋ ହାତ ଯୋଡ଼ି ରିକ୍ୱେଷ୍ଟ ଆପଣମାନଙ୍କୁ। ଏବଂ ଯେଉଁମାନେ ଭଲ କରୁଛନ୍ତି ତାଙ୍କୁ ଉତ୍ସାହିତ କରନ୍ତୁ, ତାଙ୍କୁ ପ୍ରମୋଟ୍ କରନ୍ତୁ। ବହୁତ ବହୁତ ଟ୍ୟାଲେଣ୍ଟ ଅଛି। କିଏ କହିଲା ଟ୍ୟାଲେଣ୍ଟ ନାହିଁ? ପ୍ରବଳ ଟ୍ୟାଲେଣ୍ଟ ଅଛି ଓଡ଼ିଶାରେ। ଟ୍ୟାଲେଣ୍ଟ ନଥାନ୍ତା ଆମ ରାଷ୍ଟ୍ରପତି ଆମର। ସବୁ ପୃଥିବୀର ସବୁ ଦେଶରେ ଓଡ଼ିଆ ଆସୋସିଏସନ୍ ହେଲାଣି। ଏବେ ଓଡ଼ିଆ ଆସୋସିଏସନ୍ ବାଲା ରଥଯାତ୍ରା କରୁଛନ୍ତି, ରଜ କରୁଛନ୍ତି, ନୂଆଖାଇ କରୁଛନ୍ତି। ସେମାନେ ଓଡ଼ିଆ ନୁହନ୍ତି? ଖାଲି ଘୃଣା ବାଣ୍ଟିବା, ଇଏ ତାକୁ ନିନ୍ଦା କରିବ, ସିଏ ତାକୁ ନିନ୍ଦା କରିବ, କ୍ରିଟିକ୍ସ କରିବ। ରାତି ଅଧରେ ଗୋଟେ ବାହାରି ଯାଉଛନ୍ତି ସମୀକ୍ଷକ, ମୁଁ ଏଇ ସିନେମାକୁ ଖରାପ କହିବି, ତମେ କିଏ କହିଲା ବାଲା? ଆମେ କାହିଁ କହିବା? କାହା ଏଗେନଷ୍ଟରେ କାହିଁ କହିବା? ମୁଁ ଆପଣଙ୍କୁ ଚିହ୍ନିଛି? ମୁଁ ଚିହ୍ନିନି ଆପଣଙ୍କୁ। ମୁଁ ଆପଣଙ୍କ ବିଷୟରେ ଖରାପ କାହିଁ କହିବି? ଯଦି କେତେବେଳେ ଆପଣଙ୍କର ଭଲ କରିପାରିବି, ଭଗବାନ ମୋତେ ମଙ୍ଗଳ କରିବ କି ନାହିଁ? ଏଗୁଡ଼ା ସବୁ ବନ୍ଦ କରନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ହାତ ଯୋଡ଼ି ରିକ୍ୱେଷ୍ଟ, ଏସବୁ ବନ୍ଦ କରନ୍ତୁ। ସରକାରଙ୍କୁ ରିକ୍ୱେଷ୍ଟ, ଏସବୁକୁ ଉପରେ ଆଇନ ବନାନ୍ତୁ, ବନ୍ଦ କରନ୍ତୁ ଏସବୁ। ଧନ୍ୟବାଦ।